ମାଲକାନଗିରି ଜିଲ୍ଲା କୋରୁକୋଣ୍ଡା ବ୍ଲକ ସଦର ମହକୁମା ପ୍ରଦୀପ ବିଶ୍ୱାସଙ୍କ 3 ବର୍ଷର ପୁଅ ତନ୍ମୟଙ୍କ ମୁଣ୍ଡ ଅଚାନକ ଭାବରେ ଏକ ଷ୍ଟିଲ୍ ଗରା ଭିତରେ ଫସି ଯାଇଥିଲା। ଏହି ଘଟଣାରେ ଶିଶୁଟି ବହୁତ କଷ୍ଟ ଅନୁଭବ କରୁଥିଲା। ପରିବାର ଲୋକେ ଅନେକ ଚେଷ୍ଟା କରିଥିଲେ ମଧ୍ୟ ଗରାଟି ବାହାର କରିପାରିନଥିଲେ। ପରେ ସେମାନେ କୋରୁକୋଣ୍ଡା ଅଗ୍ନିଶମ ବିଭାଗକୁ ସୂଚନା ଦେଇଥିଲେ। ବିଭାଗର ଟିମ୍ ଘଟଣାସ୍ଥଳରେ ପହଞ୍ଚି ଚେଷ୍ଟା କଲେ ମଧ୍ୟ ଗରା ବାହାରିଲା ନାହିଁ। ତୁରନ୍ତ ଅଗ୍ନିଶମ ବିଭାଗର ଗାଡ଼ି ଦ୍ୱାରା ଶିଶୁଟିକୁ ମାଲକାନଗିରି ଜିଲ୍ଲା ଅଗ୍ନିଶମ ବିଭାଗ ମୁଖ୍ୟାଳୟକୁ ପଠାଯାଇଛି। ସେଠାରେ ପ୍ରାୟ 2 ଘଣ୍ଟାରୁ ଅଧିକ ସମୟ ଧରି ଆସୁଚିତ ଉପକରଣ ଓ ସାବଧାନତା ସହିତ ଗରାକୁ କାଟି ଶିଶୁଟିର ମୁଣ୍ଡକୁ ସୁରକ୍ଷିତ ଭାବେ ବାହାର କରାଯାଇଥିଲା। ଏହି ଉଦ୍ଧାର କାର୍ଯ୍ୟକୁ ନେଇ ମାଲକାନଗିରି ଅଗ୍ନିଶମ ବିଭାଗର ଏଏଫ୍ଓ କମଳ କୁମାର ଗୌଡ଼, କୋରୁକୋଣ୍ଡା ବିଭାଗର ଏଲ୍ଏଫ୍ଏଫ୍ ବାସୁଦେବ ବିଶ୍ୱାଳ ସହ ବିଭାଗର ସମସ୍ତ କର୍ମଚାରୀଙ୍କ ଶିଶୁର ପରିବାର ଓ ଅଞ୍ଚଳବାସୀ ବହୁତ ପ୍ରଶଂସା ଏବଂ ଧନ୍ୟବାଦ ଜଣାଇଛନ୍ତି। ମାଲକାନଗିରିରୁ ରାମକୃଷ୍ଣ ଚୌଧୁରୀଙ୍କ ରିପୋର୍ଟ, ସଂଘର୍ଷ ଟିଭି।